ଲୋକପ୍ରିୟ ୟୁଟ୍ୟୁବର୍ ଏବଂ ବିଗ୍ ବସ୍ 17 ଫେମ୍ ଅନୁରାଗ ଡୋଭାଲ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ସେ ନିକଟରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଖୁଲାସା କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଯଦି ତାଙ୍କ ସହିତ କିଛି ହୁଏ, ତେବେ ତାଙ୍କ ପରିବାର ଦାୟୀ ରହିବେ। ସେ ମାନସିକ ନିର୍ଯ୍ୟାତନା ବିଷୟରେ ମଧ୍ୟ କହିଥିଲେ। ଏହି ଭିଡ଼ିଓ ପରେ ଅନୁରାଗ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିବା ଖବର ଏବେ ସାମ୍ନାକୁ ଆସିଛି। ଲାଇଭ୍ ଭିଡ଼ିଓରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଡିଭାଇଡରକୁ ଧକ୍କା ଦେଲେ ୟୁଟ୍ୟୁବର୍ ଅନୁରାଗ ଡୋଭାଲ। ଅନୁରାଗଙ୍କୁ ସାଧାରଣବଶତଃ ରାଇଡର ନାମରେ ଜଣାଶୁଣା। ଭାରତର ସବୁଠାରୁ ପରିଚିତ ମୋଟୋ ବ୍ଲଗରମାନଙ୍କ ମଧ୍ୟରୁ ଜଣେ ଏବଂ ବିଗ୍ ବସ୍ ରିଅଲିଟି ଶୋର ପ୍ରତିଯୋଗୀ ମଧ୍ୟ ଥିଲେ। ଶନିବାର ସେ କାର୍ ଚଳାଇବା ସମୟରେ ଲାଇଭ୍ ଷ୍ଟ୍ରିମ୍ କରୁଥିଲେ। 150 କିଲୋମିଟର ବେଗରେ ଗାଡ଼ି ଚଳାଉଥିବା ବେଳେ ଜାଣିଶୁଣି ହାଇୱେର ମଧ୍ୟ ଭାଗରେ ଥିବା ଡିଭାଇଡରକୁ ଧକ୍କା ଦେଇଥିଲେ। ଘଟଣାର କାରଣ ଅନ୍ୟ ଜାତିରେ ଥିବା ତାଙ୍କ ପ୍ରେମିକାକୁ ବିବାହ କରିବା କହିଥିଲେ, ଆଉ ଯେଉଁଥିପାଇଁ ପରିବାର ଲୋକ ତାଙ୍କୁ ନିର୍ଯ୍ୟାତନା ଦେଉଥିଲେ। ନିକଟରେ ସେ କରିଥିବା ଏକ ଭିଡ଼ିଓ ପୋଷ୍ଟ କରିଥିଲେ ଯେ ସେ କହିଥିଲେ, ଗତ କିଛି ମାସ ମଧ୍ୟରେ ତାଙ୍କ ଜୀବନ ଏତେ ଡ୍ରାମା ଚାଲିଛି ଯେ ଲାଗୁଛି ଯେପରି ମୋ ଜୀବନର ସମ୍ପୂର୍ଣ୍ଣ ରୂପେ ବଦଳିଗଲାଣି, ଯାହା ସେ କେବେ ବି ଭାବିନଥିଲେ। ଏହାପରେ ଅନୁରାଗ ଶନିବାର ରାତିରେ ଟୟୋଟା ଫର୍ଚୁନର ଗାଡ଼ିରେ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେରେ ବହୁତ ସ୍ପିଡରେ ଯାଉଥିଲେ। ଏହି ସମୟରେ କାନ୍ଦି କାନ୍ଦି କହୁଥିଲେ, "ମୁଁ ଆଶା କରୁଛି ପରବର୍ତ୍ତୀ ଜନ୍ମରେ ଆସିବି ମା, ତୁମେ କେବଳ ଭଲ ପାଇବା ଦିଅ। ମୋତେ ବହୁତ ଭଲ ପାଇବାର ଆବଶ୍ୟକତା ଥିଲା।" ଏହି ସମୟରେ 82,000 ଲୋକ ଇନଷ୍ଟାଗ୍ରାମ ଲାଇଭ୍ ଦେଖୁଥିଲେ, ଦୁଃଖ ଇମୋଜି ବି ପଠାଉଥିଲେ। ଏତିକି ବେଳେ ଅନୁରାଗ କହିଥିଲେ, "ଆସନ୍ତୁ ଶେଷ ଡ୍ରାଇଭ୍ ପାଇଁ ଯିବା", ଯେଉଁ ସମୟରେ ଗାଡ଼ିର ବେଗ 150 କିଲୋମିଟରରୁ ଅଧିକ ଥିଲା। ଅନୁରାଗ ଏକ ବସ୍ ଏବଂ ଅନ୍ୟ ଏକ ଗାଡ଼ିର ବାମ ପାଖରୁ ଓଭରଟେକ୍ କରିବା ପରେ ଷ୍ଟିୟରିଂ ଡାହାଣକୁ ଜୋରରେ ଘୁଞ୍ଚାଇ ଡିଭାଇଡରରୁ ଧକ୍କା ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଅନୁରାଗଙ୍କୁ ଉଦ୍ଧାର କରି ମିରଟର ଏକ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗୁରୁତର ଅବସ୍ଥାରେ ସେଠାରେ ତାଙ୍କର ଏବେ ଚିକିତ୍ସା ଚାଲିଛି।